ପାପୁଲୁର ଆଜି ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ, ହାପି ବର୍ଥଡେ ପାପୁଲୁ। ସେ ବା ନୂଆ ଡ୍ରେସ୍ ପିନ୍ଧିବ ଏବେ, ନୂଆ ଡ୍ରେସ୍ ପିନ୍ଧିବ ସେ ଏବେ ଯିବ ମନ୍ଦିର ପାଖକୁ। ଆଉ ଏଠି ତାର ସବୁ ବେଲୁନ୍, ମାମା ତାଙ୍କର ସକାଳୁ ଉଠି ସବୁ ବେଲୁନ୍ ସଜାଡ଼ି ଦେଇଛନ୍ତି, ମାନେ ଫୁଙ୍କିକି ସବୁ ଏଠି ରଖିଦେଇଛନ୍ତି। ଆଉ ଅଞ୍ଜଳି ମଣ୍ଡଳ ସକାଳୁ ପଳେଇ ଆସିଛନ୍ତି। ଦେଖନ୍ତୁ, ତାର ଏଇ ଡ୍ରେସଟା ସେ ଏବେ ପିନ୍ଧିକି ଯିବ ଠାକୁରଙ୍କ ପାଖକୁ ଦର୍ଶନ କରତେ। ଧନ, ଧନ, ଆଜି ହାପି ବର୍ଥଡେ କାହାର? ଧନ, ଆଜି କାହାର ହାପି ବର୍ଥଡେ? ପାପୁଲୁ, ପାପୁଲୁର ଆଜି ହାପି ବର୍ଥଡେ। ତ ତାକୁ ସମସ୍ତେ ମାନେ ଆଶୀର୍ବାଦ କରନ୍ତୁ, ସେ ଜଲ୍ଦି ଜଲ୍ଦି ବଡ଼ ଛୁଆଟେ ହେଇଯାଉ, ଭଲ ଛୁଆଟେ ହେଇଯାଉ। ହଁ, ତାକୁ ସମସ୍ତେ ଆଶୀର୍ବାଦ କର, ସେ ଭଲ ଛୁଆଟେ ହେଇଯାଉ ଆଉ ଭଲ ପାଠ ପଢ଼ୁ, ଜଲ୍ଦି ଜଲ୍ଦି ସ୍କୁଲ ଯାଉ। ପାପୁଲୁ, ଟିକେ କହିଦେନି happy birthday to me. Very good. ସେ ପୁରା ସକାଳେ ଆଜି 6ଟା ବେଳୁ, ତା ଜନ୍ମଦିନ ବୋଲି ସେ 6ଟା ବେଳୁ ଉଠି ପଡ଼ିଲାଣି। 6ଟା ବେଳୁ ଉଠି ପଡ଼ିକି କହି ହେଉଛି ହାପି ବର୍ଥଡେ ଟୁ ମି। ତ ଏବେ ଦେଖିବା ମାମା କେମିତି ସଜେଇଥିଲେ କାଲି ରାତିରେ, ଟିକେ ଦେଖି ଆସିବା। ପାପୁଲୁ ତା ପାପା, ଇଏ ଆଜି ଝିଅର ଜନ୍ମଦିନ ବୋଲି ଇଏ ପୁରା ସକାଳୁ ଉଠି ଗାଧେଇ ପାଧେଇ ଖରାରେ ବସୁଛନ୍ତି। ଆଉ ଏବେ ଯିବେ ମନ୍ଦିର କତିକି ପାପୁଲୁକୁ ନେଇକି।
ପଳେଇଲେଣି, ସତ ନା ମିଛ?
ଏବେ ତାଙ୍କ ଶ୍ୱଶୁର ଘରକୁ ଫୋନ୍ କରୁଛନ୍ତି, ମାନେ ଆମ ଘରକୁ। ତ ସିଏ ମନା କରିଥିଲେ ମୁଁ ଟିକେ ଲେଟ୍ରେ ଆସିବି ବୋଲି, ତ ସେଥିପାଇଁ ସେ ଆଉଥରେ ଫୋନ୍ କରିକି କହୁଛନ୍ତି। ଚାଲନ୍ତୁ, ଏବେ ମୁଁ ଯିବି ମୋର ରୋଷେଇ ଷ୍ଟେଜ୍ ଉପରକୁ। ଟିକେ ପରିବା କାଟୁଛ ତମେ ଏଠି? କଟାକଟିରେ ଲାଗିଯା। ଗୋଟେ କାମରେ ଠାକୁର ଏଠି ହେଇଛି, ଇଏ ଗୋଟେ ଛୁଆ ରାତି 3ଟା ବେଳେ ଉଠିକି କୁହା ହେଲାଣି, ଏଠି ଯାଇ ନୁଚୁଛନ୍ତି। ଛି, ଲଜ୍ଜା ନାହିଁ ତମକୁ?
ପିଲା ବସିଛନ୍ତି ଆମର।
ମାଉ ଏଇ ସାଙ୍ଗେ ଆସୁଛି କାମ କରତେ। ପରିବା ପତ୍ର ସବୁ ତା ଭାଇ ସବୁ କାଟି କୁଟିକି ଯାଇଛନ୍ତି।
ମୁଁ ବି କାଟିଛି।
ଇଏ କିଛିଟା କାଟିଛି, ଆଉ ଇଏ ଏଠି ଏବେ ଆସି ଗୋଟିଏ କାମ କରୁଛି, ସେଇଟା ହଉଛି ମସଲାଟା ପେଶୁଛି। ସବୁଠୁ ଶସ୍ତା ସୁନ୍ଦର କାମଟା ଏଇ ଛୁଆଟା ଚେହେରା ଦେଖିକି ଦିଆହେଇଛି। ଡାଲିଟା ଏବେ ଭେଦା ହବ।
ଚେହେରା ଦେଖି ରାନ୍ଧି
ଓହ, କୋବି ସବୁ କାଟିଛୁ, ପରିବା ପତ୍ର ସବୁ ମୋ ସ୍ୱାମୀ ସକାଳୁ ପହରୁ କାଟିକି ଯାଇଛନ୍ତି, ବସିକି କାଟୁଛନ୍ତି। ଖାଇଦେଇ ଗଣ୍ଡେ ସକାଳୁ ପହରୁ ବସିକି କାଟୁଛନ୍ତି। ଯେମିତି କଟା ସରିଲା, ଇଏ ଆସିକି ଏଠି ଷ୍ଟାଚୁ ଭଳିଆ ଠିଆ ହେଇ ପଡ଼ିଲେ, ମୁଁ କ'ଣ କାଟିବି ଦିଅ। ଏଇ ଯୋଉ ପଛପଟରେ ଏଇ ମହିୟସୀ ମହିଳା, ଇଏ ମ୍ୟାଡ଼ାମ ଆମର ଏଠି ଫୋନ୍ କାନରେ ଦେଇକି ଚୁଲି ନଗେଇ ନଗେଇ ହଉଛନ୍ତି।
ତୁ ଗୋଟେ ଛୁଆ ପୁଣି ଦାଣ୍ଡରେ କେକେଆର ପଡିଲୁଣି।
କେକେଆର ପଡିଲି ବୋଲି କ'ଣ ହେଲା?
ତୁ ଦାଣ୍ଡ କରିବୁ?
ହଁ।
କଲେଜରେ ପଢୁଛୁ, ତୁ ଦାଣ୍ଡ କରିବୁ?
କଲେଜରେ ଯେ ପଢ଼ନ୍ତି କଣ ଦାଣ୍ଡ କରନ୍ତି ନା?
ଶୁଣୁ ତନ୍।
କଣ, ଗୋଟେ ସେକେଣ୍ଡରେ ଗୋଟେ ଡ୍ରେସ୍, ଗୋଟେ ସେକେଣ୍ଡରେ ଗୋଟେ ଡ୍ରେସ୍।
ତାର ପିନ୍ ତଲର ଲୁ ଲୁ ଲୁ, ତୁ ଆଡ଼େ ଆଉଛୁ। ର, ସାଇଡ୍ ଛିଡ଼ା, ସାଇଡ୍ ଛିଡ଼ା, ଯାନା ଯାନା ଯାନା।
ଏଠି ଆକ୍ଚୁଆଲି ଛୋଟ କଡ଼ାରେ ହେଲାନି, ତାପରେ ବହୁତ ଟାଇମ୍ ନେବ। ୟା ପରେ ପୁଣି ପୁରୀ କରିବାର ଅଛି, କ୍ଷୀରି କରିବାର ଅଛି, ତ ବହୁତ ଟାଇମ୍ ହେଇଯିବ। ତ ସେଥିପାଇଁ ଏଠି ଆମର ବଡ଼ ହାଣ୍ଡିରେ ମସଲା ମସଲି କଷିକି, ତାପରେ ଏଠି ସନ୍ତୁଳିକି ବାସ୍ ଖାଲି ହାଲକା ଖୋଲା ହେଇଛି ପରିବାକୁ। ତ ଏଠି ବଡ଼ ହଣ୍ଡାରେ ମସଲା କଷା ହେଇକି ସେଥିରେ ତରକାରୀ ହେଉଛି। ତାପରେ ସେଠି ଆମର ପୁରୀ ବନା ଷ୍ଟାର୍ଟ ହେଇଗଲାଣି। ଏମିତି ହେଲେ ଆକ୍ଚୁଆଲି ଟିକେ ଜଲ୍ଦି ହେବ, ନହେଲେ ବହୁତ ଟାଇମ୍ ହେଇଯିବ, ତ ମାନେ ଲେଟ୍ ହେଇଯିବ।
କଣ କରତେ, କାମ କରତେ?
ସେଥିପାଇଁ ମାନେ ଦୁଇ ଜାଗା କରିକି କରିବାକୁ ପଡ଼ିଲା।
10 ଲକ୍ଷ, 12 ଲକ୍ଷ, 15 ଲକ୍ଷ।
ଫୁଲକୋବି ତିନିଟା। 5 ଟଙ୍କିଆ ଦିଟା ଆଣିଥିଲି ବା, ଆଉ ଗୋଟେ ପକଉନ।
ଖାଇଏ ତ, ଖାଇଏ ତ।
ଖାଇ ଖୁଆଇକି ଆସିବ ଆଉ ଶୋଇ ଉଠିକି।
ଗାଧେଇ ପାଧେଇକି ଟ୍ୟୁସନରୁ ଆସି କଣ କରୁଥିଲ?
ଖୁସିକୁ ନାଜ ମାଣ୍ଡୁଛି, ସେ ଆସୁନାହିଁ ସେଠି।
ସର୍ବକାର୍ଯ୍ୟେ ସୁମାଧବ। ଚରଣାର ଭୁଞ୍ଜେ ରଣୀବ ଗଙ୍ଗନାଥ ଦେବଂ ଚରଣାରବିନ୍ଦ ଯୁଗଳେ ଧ୍ୟାୟ ଧ୍ୟାନ ଭକ୍ତି ପୁଷ୍ପಂ।
ଟେଣ୍ଡିରେ।
ବରୁଣାୟ ନମୋ ଘଟେ ଜଳ ଗ୍ରହଣಂ ଧନିସ୍ଥିଭ୍ୟୋ ବିଘ୍ନଦେବ କିରିକେଭ୍ୟୋ ଗୁରୁଦେଭ୍ୟୋ ଦେବାନାଂ
ପଳେଇଲିଣି ବେଶୀ। କିଏ ବେଟି, ମୁହଁଟା ଦେଖଉନୁ। ସିଏ ଦେଖି ଦେଖି ଧାଇଁଛି। ସେ ଦେଖି ଦେଖି ଧାଇଁଛି। ହ୍ୟାଲୋ, ନମସ୍ତେ, ଭଲ ସମସ୍ତେ।
ତୁ ବାହାଦିନ ଆସିଲେ ତ ଅଜା କହିଲୁ, I କାଇଁ, I କାଇଁ, I କାଇଁ, ପାଗଳା ହେଇ
କାୟେନ ବାଚା ମନସେନ୍ଦ୍ରିୟେ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ।
ଆଉ ଉଠ ଉଠ ଉଠ।
ওই তো, ওই তো, ওই তো, କଷ କଷ ମାରିସାରିକି ନମ କରିବ।
ର, ଟିକା ଲଗେଇ ଦେ, ଟିକା।
ଟିକା, ଟିକା।
ଆରଟା ଆଗେ ନବ।
କାଇଁ ତଳେ ନାଗିଲା ନା?
ମୁଣ୍ଡ ଲାଗିଲା ନା?
ମୁଣ୍ଡ ନାଗିଲା ନା?
ନନା ଟିକେ ନମ କର।
ନନା ଟିକେ।
ଇଏ କି ନମ?
ଏ ସର୍ଟରେ ଯେମିତି ଚାଲିବ। ପୁରା ବ୍ୟସ୍ତ।
କୋଉଠି ଅଛି କି ଆଣି ମୁଁ ଦେଖିନାହିଁ।
ଏଥିରେ ବି ପୁରୀ ଅଛି। କି?
ନା, ଏଇ ଯାଉଛି।
କିଏ ରେ? ଏ ଘରକୁ ପଳେଇବୁ ନା? ନା ରହିବୁ?
ବାପାଙ୍କୁ ଟିକେ ଦଉନୁ, ବାପାଙ୍କୁ ଟିକେ ଦଉନୁ, ବାପାଙ୍କୁ ଟିକେ ଦଉନୁ।
ଶିଖିବ ନା?
ଆଉ ମା ଦିଟା ମା, ଦିଟା ମା।
ଶିଖୁଛି ତ, କଣ ଚିଲ୍ଲଉଛୁ କଣ ପାଇଁ? ଚୁପ ନା ରହ।
ମାମାକୁ ଦିଅ।
ମାମାକୁ ଟିକେ ତା ହାତ ଛାଡ଼, ମାମାକୁ ଟିକେ। ଏଇଲୋ ପଇସା ତା ମନ ଦୁଃଖ ହେଇଯାଉଛି। ଏଇଲୋ ପାପୁଲୁ, ପାପୁଲୁ।
ଜେଜେଙ୍କୁ ଦେଇଦିଅ, ଜେଜେଙ୍କୁ ଦେଇଦିଅ, ଜେଜେଙ୍କୁ ଦେଇଦିଅ।
ଚିହ୍ନି ହଉନି, ଚିହ୍ନି ହଉନି, ତତେ ଚିହ୍ନି ହଉନି।
ତମେ ଟିକେ, ତମେ ଟିକେ, ତମେ ଟିକେ।
ଏବେ ନେଇକି ଘରକୁ ପଳେଇବୁ ନା କଣ?
ଏବେ ଏବେ।
ଭାଇ, ପକେଇଦେ, ପକେଇଦେ, ପକେଇଦେ।
ଏବେ ବସେଇ।
ପକେଇଦେ, ବସେଇ।
ହେଇ ମୁନୁ।
ବସ, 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 ବସ। ଆହୁରି ଭିତରକୁ ଘୁଞ୍ଚି ଆଣିଲ।
ଛୋଟ ପିଲା କୋଉଠି ଅଛି କି?
ପୁରୀ କିଏ ଖାଇବ?
କହୁନ।
ଲୋ ରସ, ତରକାରୀ ନେବୁ କି?
ମୁନୁର ଦିଆ ହେଇଛି, ବସୁ।
ତମେ ଡାଲି ବସ।
ହାର୍ଟ।